ନମସ୍କାର ବନ୍ଧୁଗଣ, ମୁଁ ଚିତ୍ତରଞ୍ଜନ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଆଉ ଏକ ସ୍ୱରଚିତ କବିତା, ଯାର ଶୀର୍ଷକ ଦେଶେ ସ୍ୱାଧୀନତା ପର୍ବ। ଦେଶେ ସ୍ୱାଧୀନତା ପର୍ବ। ସ୍ୱାଧୀନତା ପର୍ବ ଅଗଷ୍ଟ 15, ମନେ ଆଣେ ଗର୍ବ ଆମେ ଭାରତର। ସ୍ୱାଧୀନ ଭାରତ ଏ ଦେଶ ଜନତା, ଦେଖ ଉଡ଼ୁଅଛି ତ୍ରିରଙ୍ଗ ପତାକା। ଉଡ଼ି ଫର ଫର କହୁଛି ନଡର, ଆମେ ଶାନ୍ତି ମୈତ୍ରୀ ପ୍ରିୟ ଏ ଦେଶର। ସିଂହ ବଳ ଅଛି ଆମରି ଦେହରେ, ଶତ୍ରୁତା କରିଲେ ନାଶିବୁ ତାହାରେ। ପବିତ୍ର ଆମରି ଜନ୍ମଭୂମି ମାଟି, ପରିଶ୍ରମୀ ଆମେ ସଦା ଖାଉ ଖଟି। ଜଙ୍ଗଲ ଓ ବନ ଜଳ ଖଣି ଅଛି, ଏଠାରେ ସମ୍ପଦ ଧନ ପୁରି ଅଛି। ଭାଇଚାରା ସାଥେ ଆମେ ସଦା ରହୁ, ଜାତୀୟ ଏକତା ହୃଦୟ ଭରିଥାଉ। ରାମକୃଷ୍ଣ ବୁଦ୍ଧ ଜଗତର ନାଥ, ହିନ୍ଦୁ ସନାତନ ଧର୍ମ ଆମ ପଥ। ସବୁ ଧର୍ମ ଜାତି ଭାଇରେ ଆଦର ଆଦର ମାନବ ପଣରେ କରି ଆପଣାର। ଗାଇ ଜନଗଣ ଜାତୀୟ ସଙ୍ଗୀତ ସମ୍ବିଧାନେ ନିଷ୍ଠା ରଖୁ ଆମେ ମତ। ଆମରି ଦେଶର ଗଢ଼ୁ ସରକାର, ଗଣତନ୍ତ୍ର ଆମ ଜାତି ଅନ୍ତଃସ୍ୱର। ଦିନ ଥିଲା କେତେ ବିଦେଶୀ ଶାସକ ରାଜୁତି କରିଲେ ହୋଇ ଆଗନ୍ତୁକ। ପରାଧୀନ କରି ମଥା କଲେ ନତ, ଲୁଟି ନେଲେ ଆମ ଧନ ଦୌଲତ। ଶତ ଶତ ବର୍ଷ ପରାଧୀନେ ଥାଇ ଗାଇଥିଲେ ଗୁଣ ମାଡ଼ ଗାଳି ଖାଇ। ଆମ ଏ ଦେଶର ପୂର୍ବ କେତେ ଅଙ୍କ ପିତା ପିତାମହ ପ୍ରପିତାମହଙ୍କ। ଦେଶପ୍ରେମ ଜାତି ପ୍ରାଣକୁ ଜଗାଇ କେତେ ଆନ୍ଦୋଳନ ପ୍ରତିବାଦ ନେଇ ବିଦେଶୀ କବଳୁ ଆଣି ସ୍ୱାଧୀନତା ସ୍ଥାପିଲେ ଭାରତ ଜାତୀୟ ପତାକା। ଆମେ ଦେଶର ଜାଗ୍ରତ ପ୍ରହରୀ, ଦେଶର ସୁରକ୍ଷା ନିଜ ହାତେ ଧରି। ଗୋଳା ଓ ବନ୍ଧୁକ ଜଳ ଓ ଆକାଶ ସ୍ଥଳ ବାହିନୀକୁ କରିବୁ ବିକାଶ। ମା ମାଟି ପାଇଁ ଦେବାରେ ଜୀବନ ସବୁଠାରୁ ବଡ଼ ଏ ଦେଶ ସମ୍ମାନ। ସୀମା ଲଙ୍ଘୁଅଛି ଦୁଷ୍ଟ ପାକିସ୍ତାନ, ସୀମା ଲଙ୍ଘୁଅଛି ଦୁଷ୍ଟ ପାକିସ୍ତାନ, ଶତ୍ରୁତା କରୁଛି ବେଇମାନ ଚୀନ। 130 କୋଟି ଆମେ ଭାରତୀୟ, ବଳ ବୁଦ୍ଧି ବିଦ୍ୟା ବଳେ ଆମେ ଶ୍ରେୟ। ଆମରି ସଂସ୍କୃତି ବେଦ ଗୀତା ଗ୍ରନ୍ଥ, ପିତା ମାତା ଗୁରୁ ଦେବ ସାଧୁ ସନ୍ଥ। ରାମକୃଷ୍ଣ ଯହିଁ ଦୁଷ୍ଟ ବିନାଶନେ ଅବତରିଥାନ୍ତି ଆମରି ଭୁବନେ। ଗଙ୍ଗାଠାରୁ ଆସି ଗୋଦାବରୀ ଯାଏ, ହିମାଳୟ ଠାରୁ କୁମାରିକା ଠାଏଁ, ଆମ ଏ ଅଖଣ୍ଡ ଭୂମି ଭାରତର ପବିତ୍ର ସୁନ୍ଦର ଭାଷା ସୁମଧୁର। ନାନା ଦେବାଦେବୀ ତୀର୍ଥସ୍ଥାନମାନ, ଇତିହାସ ଗାଏ ସଦା ତାର ନାମ। ଆସ ଏ ଦେଶର ଭାଇ ଓ ଭଉଣୀ, ପଢ଼ି ଇତିହାସ ଗାଥା ଓ କାହାଣୀ, ରଚିବା ନୂତନ ଯୁଗର କୀରତି, ଦେଶ ବିଦେଶରେ ଦିନ ଯାଉ ବିତି। ରଚିବା ନୂତନ ଯୁଗର କୀରତି, ଦେଶ ବିକାଶରେ ଦିନ ଯାଉ ବିତି। ଅନ୍ୟାୟ ଅନୀତି ପରଶ୍ରୀ କାତରେ ପ୍ରତିରୋଧ କରି ସମ ଅଧିକାରେ, ହସ ଖୁସି ଖାଦ୍ୟ ବାଣ୍ଟିଣ ଖାଇବା, ସ୍ୱାର୍ଥପର ଭାବ ମନେ ନ ରଖିବା। ହିମାଳୟ ଚୂଳେ ପୋତି ଆମ ବାନା, ଶତ୍ରୁର ଗରବ କରିଦେବା ଚୁନା। ଧର୍ମ ଆଚରଣେ ପରସେବା କରି ନିଃସହାୟ ଶିଶୁ ବୃଦ୍ଧ ନର ନାରୀ ସଭିଙ୍କୁ ଆଦର କରିବା ନିଜର, ଆମେ ପରା ଶ୍ରେଷ୍ଠ ଜୀବ ଏ ମହୀର। କି ସୁନ୍ଦର ଉଡ଼େ ଏ ଦେଶର ନେତ, କି ସୁନ୍ଦର ଉଡ଼େ ଏ ଦେଶର ନେତ, ବିଶ୍ୱ ଦରବାର ହୋଇବ ଚକିତ। ଆଜିର ଦିନରେ ସ୍ମରି ସେଇ ନେତା ଉଡ଼ାଇବା ଆମେ ଜାତୀୟ ପତାକା। ଜୟ ଭାରତର ଅମର ସନ୍ତାନ, ଯୁଗେ ଯୁଗେ ତୁମେ ରହିବ ମହାନ। ତୁମ ବଳିଦାନ ହେବ ନାହିଁ ବୃଥା, ଜାତି ଇତିହାସ ଗାଉଥିବ ଗାଥା। ତୁମ ବଳିଦାନ ହେବ ନାହିଁ ବୃଥା, ଜାତି ଇତିହାସ ଗାଉଥିବ ଗାଥା। ତୁମରି ଗଳାରେ ଦେଇ ପୁଷ୍ପମାଳା, ଡାକୁ ଶ୍ରୀଚରଣେ ରଖ ଚକାଡୋଳା। ତୁମରି ଗଳାରେ ଦେଇ ପୁଷ୍ପମାଳା, ଡାକୁ ଶ୍ରୀଚରଣେ ରଖ ଚକାଡୋଳା। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକର ସୂଚନା ପ୍ରାପ୍ତ ହେବ ଏବଂ ଆପଣ ଫ୍ରିରେ କବିତା ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ତରଙ୍ଗରେ ଆଉ ଏକ କବିତା ସହ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।